ବାଙ୍କି ଉପଖଣ୍ଡ ଡାକ୍ତରଖାନାରେ ଜଣେ ଡାକ୍ତରଙ୍କ ପୁଅ କରୋନା ପଜିଟିଭ ଚିହ୍ନଟ ହେବା ପରେ ଡାକ୍ତରଖାନାର ଓପିଡିକୁ 24 ଘଣ୍ଟା ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ନିଆଯାଇଛି। ସଂକ୍ରମଣ ଆଶଙ୍କା ଏଡ଼ାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଉପଜିଲ୍ଲାପାଳ। ବାଙ୍କି ଉପଖଣ୍ଡ ଡାକ୍ତରଖାନାକୁ ଶହ ଶହ ରୋଗୀ ଆସୁଥିବା ବେଳେ କରୋନା ସଂକ୍ରମଣ ରୋକିବା ପାଇଁ ଉପଖଣ୍ଡ ଡାକ୍ତରଖାନାକୁ ସାନିଟାଇଜ କାର୍ଯ୍ୟ ଆରମ୍ଭ କରାଯାଇଛି।
ବର୍ତ୍ତମାନ ଆମର ଡକ୍ଟର ପଣ୍ଡା ଯେହେତୁ ଡ୍ୟୁଟି କରୁଥିଲେ ଏଠି, ତାଙ୍କର କଣ୍ଟାକ୍ଟରେ ଯେଉଁମାନେ ସବୁ ଆସିଛନ୍ତି, ଡାଇରେକ୍ଟ କଣ୍ଟାକ୍ଟରେ ଯେଉଁମାନେ ଆସିଛନ୍ତି, ଆମର ଡକ୍ଟର 6 ଜଣ ଆସିଛନ୍ତି, ଷ୍ଟାଫ୍ ଏବାଉଟ୍ 35 ଷ୍ଟାଫ୍, ସେମାନଙ୍କର ବର୍ତ୍ତମାନ ଲାଇନ୍ ଲିଷ୍ଟିଂ କରାହେଉଛି କୋଭିଡ଼ ଟେଷ୍ଟ କରିବା ପାଇଁ। ଆଉ hospital with discussion sub collector sir ବି ଆସିଥିଲେ, ତାଙ୍କ ସାଙ୍ଗରେ ଡିସ୍କସନ୍ କଲା ପରେ ବର୍ତ୍ତମାନ ହସ୍ପିଟାଲ 24 ଘଣ୍ଟା ପାଇଁ ସିଲ୍ କରାଦିଆଯାଇଛି।